ଦେଢ଼ ଘଣ୍ଟା ହେଲାଣି ଗାଡ଼ି ଏଇଠି ପଡ଼ି ରହିଛି।
ନମସ୍କାର, ଆରଜେଡି ରଟିନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅଧାବାଟରେ ଅଟକିଲା ଆମ୍ବୁଲାନ୍ସ, ରୋଗୀ ଗୁରୁତର। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜଣେ ରୋଗୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କୋରାପୁଟ ସ୍ଥିତ ଏସ୍ଏଲ୍ଏନ୍ ମେଡିକାଲ କଲେଜ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ 108 ଆମ୍ବୁଲାନ୍ସ ଯୋଗେ କୋରାପୁଟ ନେବା ସମୟରେ ଆମ୍ବୁଲାନ୍ସ ରାୟଗଡ଼ା ସହରର କୋରାପୁଟ ଛକରେ ଖରାପ ହେବାରୁ ଅଟକିଲା। ଫଳରେ ରୋଗୀ ସାଇ ଜଗନ ଦାସ, ବୟସ 11, ତାଙ୍କ ଅବସ୍ଥା ଗୁରୁତର ହୋଇଛି। ତାଙ୍କ ପରିବାର ଏଥିପାଇଁ ଚିନ୍ତିତ ହୋଇପଡ଼ିଛନ୍ତି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଉ ଆମ୍ବୁଲାନ୍ସ ନଥିବାରୁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ନଜରକୁ ଆସିଛି। ଏଭଳିକି ଅକ୍ସିଜେନ୍ ସହାୟତାରେ ସେହି ଭଙ୍ଗା ଆମ୍ବୁଲାନ୍ସ ଭିତରେ ସେ ରହିଛନ୍ତି। କୋଲନାର ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁରଠାରୁ ପ୍ରାୟ ଦେଢ଼ ଘଣ୍ଟା ହେବ ଆମ୍ବୁଲାନ୍ସ ଆସିବା ପରେ ତାଙ୍କୁ ଏବେ ସ୍ଥାନାନ୍ତରିତ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜରୁରୀ ପରିସ୍ଥିତି ପାଇଁ ଆମ୍ବୁଲାନ୍ସ ନ ରହିବା କାରଣରୁ ଏହିଭଳି ଅବସ୍ଥା ବାରମ୍ବାର ସୃଷ୍ଟି ହେଉଛି।
ମୋ ନାଁ କେଦାରନାଥ ସାହୁ ଆଉ 8278 DH Rayagada ଭେହିକଲ୍ର EMT ଅଛି। ଆଉ ପେସେଣ୍ଟକୁ ଆମେ ବୋର୍ଡ଼ିଂ କରି ବାହାରିଥିଲୁ। ଆଉ ଯେହେତୁ ପେସେଣ୍ଟ ସିରିୟସ୍ ଅଛି, ଅକ୍ସିଜେନ୍ ବି ଲଗାଇଥିଲା। ଆସିଲା ପରେ ଗାଡ଼ି ଧକ ଧକ ହେଇକି ରହିଗଲା ଏ ବାଟରେ। ଆମେ ଆମର ହାୟର ଅଥରିଟିକୁ ଜଣେଇ ଦେଇଛୁ ଆଉ 108 ଆମ୍ବୁଲାନ୍ସକୁ ବି ଜଣେଇଛୁ। ଆଉ ରାୟଗଡ଼ାର କିଛି ପାଖରେ କିଛି ଆମ୍ବୁଲାନ୍ସ ନଥିବା ଯୋଗୁଁ ସେମାନେ ମୁକୁନ୍ଦପୁରର ଗାଡ଼ି ଦେଉଛୁ ବୋଲି କହିଲେ ଆଉ ୱେଟ୍ କରିବା ପାଇଁ କହିଲେ ଆମକୁ। ଯେତେବେଳେ ଅସୁବିଧା ହେଲା, ଗାଡ଼ି ଯେତେବେଳେ ରହିଗଲା, ସେତେବେଳେ ସାଙ୍ଗେ ସାଙ୍ଗେ ଆମେ ଇନଫର୍ମେସନ୍ କରିଛୁ। ଯେହେତୁ ଅକ୍ସିଜେନ୍ ଲାଗିଛି ଗୋଟେ ପେସେଣ୍ଟକୁ, ତ ଆମେ ସାଙ୍ଗେ ସାଙ୍ଗେ ଜଣେଇଥିଲୁ ତାଙ୍କୁ। ଆମେ 12ଟା 26ରେ ଆମେ ସିଡିସିକୁ ଇନଫର୍ମ କରିଥିଲୁ।
12ଟାରୁ ଛାଡ଼ିଲାଣି?
12ଟା 6, 12ଟା 26ରୁ ଇନଫର୍ମ କରିଦେଇଛୁ। ତ ସେମାନେ ଗାଡ଼ି ପଠାଉଛନ୍ତି କହିଲେ ଆଉ ଗାଡ଼ି ଆସୁଛି ଏବେ କୋତାପେଟା ପାଖାପାଖି ହେଲାଣି।
ମୋ ନାଁ ରାମକୃଷ୍ଣ ପାଣିଗ୍ରାହୀ। ପେସେଣ୍ଟ ନାଁ ହେଉଛି ସାଇ ଜଗନ ଦାସ। ମୋର ପୁତୁରା ଲାଗିବ ରିଲେସନରେ। ତାକୁ ଫିଟ୍ସ ଆସିଛି ବୋଲି କହିଲେ। ସିରିୟସ୍ ପେସେଣ୍ଟ ରେଫର କଲେ କୋରାପୁଟ। ବାର ରେଫର କଲେଣି, 10ଟାରୁ ରେଫର କରିଦେଲେଣି। ଗାଡ଼ି ଆସିଲା 12ଟା ବେଳେ। ଏମାର୍ଜେନ୍ସିରେ କହିଲେ ଏମାର୍ଜେନ୍ସି ନେଇଯାଆନ୍ତୁ, କିନ୍ତୁ ଆମେ ଏମାର୍ଜେନ୍ସି ପାଇଁ ଇଏ କଲୁ। ଗାଡ଼ି 12ଟାରେ ଆସିଲା। 12 ଗାଡ଼ି ଛାଡ଼ିକି ଆସି ଏଇଠି ରହିଯାଇଛି ଗାଡ଼ି। ଏବେ ପର୍ଯ୍ୟନ୍ତ ନା ଅନ୍ୟ ଗାଡ଼ି ବ୍ୟବସ୍ଥା କରିଛନ୍ତି ନା କ'ଣ। ପଚାରୁଛନ୍ତି, କୋରାପୁଟ ଇଏ ମୁକୁନ୍ଦପୁରରୁ ଗାଡ଼ି ଆସିବ। ଦେଢ଼ ଘଣ୍ଟା ହେଲାଣି ଗାଡ଼ି ଏଇଠି ପଡ଼ି ରହିଛି। ସିରିୟସ୍ ଅଛନ୍ତି, ସିରିୟସ୍ ଅଛି ବୋଲି ତ ରେଫର କରିଛନ୍ତି। ଅକ୍ସିଜେନ୍ ଲାଗିଛି, ଅକ୍ସିଜେନ୍ ଲାଗିଛି। ଏଇଠୁ ଆଉ କାହିଁ ଡକ୍ଟର ମଧ୍ୟ କିଏ ନାହାନ୍ତି। ଆମ୍ବୁଲାନ୍ସ ମୁକୁନ୍ଦପୁରରୁ ଆସିବ ବୋଲି କହୁଛନ୍ତି। ନାଇଁ, ହସ୍ପିଟାଲରେ ପୁଣି ଆମ୍ବୁଲାନ୍ସ ନାହିଁ। ଏଇଠୁ ଆମେ 12ଟାରୁ ମେଡ଼ିକାଲରୁ ଛାଡ଼ିଲୁ। 12ଟାରୁ ମେଡ଼ିକାଲ ଛାଡ଼ିଲେ ଏବେ ଘଣ୍ଟେ 15 ମିନିଟ୍, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ହେଲାଣି, ଘଣ୍ଟେ 25 ମିନିଟ୍।